କୁଇନ୍ କଙ୍ଗନା ରଣାୱତ ସବୁ କିଛିକୁ ନେଇ ଜଜମେଣ୍ଟାଲ। ଢିଙ୍କିଶାଳରୁ ଢେଙ୍କାନାଳ, ଏମିତି କୌଣସି ପ୍ରସଙ୍ଗ ନାହିଁ ଯେଉଁଥିରେ କଙ୍ଗନା ମୁଣ୍ଡ ଭର୍ତ୍ତି କରନ୍ତି ନାହିଁ। ସୋସିଆଲ ମିଡିଆରେ ସବୁବେଳେ ହାଇପର ଆକ୍ଟିଭ। ପ୍ରସଙ୍ଗ ଯାହା ବି ହେଉ, କଙ୍ଗନା କମେଣ୍ଟ କରିବେ, ଟ୍ୱିଟ୍ ବି କରିବେ। ତେବେ ଏବେ ଆଉ ନୁହେଁ, କାରଣ ଆଜିଠାରୁ କଙ୍ଗନାଙ୍କୁ ଟ୍ୱିଟର ନା। କଙ୍ଗନାଙ୍କୁ ଏବେ ମହଙ୍ଗା ପଡ଼ିଛି ବିବାଦୀୟ ବୟାନ। ବାରମ୍ବାର ଅଯଥା ବୟାନ ଦେଇ ବିବାଦ ତିଆରି କରୁଥିବା କଙ୍ଗନାଙ୍କୁ ଆକ୍ସନ ଦେଖାଇଛି ଟ୍ୱିଟର। ବିବାଦୀୟ ବୟାନ ପାଇଁ ଟ୍ୱିଟର ନେଇଛି ବଡ଼ ପଦକ୍ଷେପ। କଙ୍ଗନାଙ୍କ ଅଫିସିଆଲ ଆକାଉଣ୍ଟକୁ ସସ୍ପେଣ୍ଡ କରିଛି ଟ୍ୱିଟର। ବାରମ୍ବାର ହିଂସାକୁ ଉସ୍କାଇଲା ଭଳି ଟ୍ୱିଟ୍ କରୁଥିଲେ କଙ୍ଗନା। ଟାଣି ଘୋଷାରି ଆଣୁଥିଲେ ନୂଆ ନୂଆ ବିବାଦ। ଅନେକ ପ୍ରସଙ୍ଗରେ ଅନାବଶ୍ୟକ ଯୁକ୍ତି ରଖି ଠିଆ କରୁଥିଲେ ଅସ୍ୱାଭାବିକ ପରିସ୍ଥିତି। ଏବେ ଏହି ବଲିଉଡ କୁଇନ୍ଙ୍କୁ ଲାଗିଛି ଶକ୍ତ ଝଟକା। ପଶ୍ଚିମବଙ୍ଗ ନିର୍ବାଚନୀ ପ୍ରସଙ୍ଗ ଓ ହିଂସାକୁ ନେଇ ସେ ସିରିଜ ଭିଡିଓ ସେୟାର କରୁଥିଲେ। ସବୁଥିରେ ଦେଉଥିଲେ ବିବାଦୀୟ ବୟାନ। ନା ପାଟିରେ ଥିଲା ବାଡ଼ବତା, ନା ଲେଖାରେ ଥିଲା ଶାଳୀନତା। ଏକ ପାଖିଆ ହୋଇ ଅନ୍ୟକୁ ସମାଲୋଚନା କରି ନିଜର ସଂକୀର୍ଣ୍ଣ ମତ ପ୍ରକାଶ କରୁଥିବାର ଅଭିଯୋଗ ହୋଇଥିଲା ତାଙ୍କ ନାଁରେ। ଗତ ନିର୍ବାଚନ ସମୟରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ନେଇ ଅନେକ ବିବାଦୀୟ ଟିପ୍ପଣୀ ମଧ୍ୟ ଦେଇଥିଲେ କଙ୍ଗନା। ପଶ୍ଚିମବଙ୍ଗରେ ବିଜେପି ହାରିବା ପରେ ଆହୁରି ଆକ୍ରମଣାତ୍ମକ ହୋଇଉଠିଥିଲେ ଏହି ବଲିଉଡ କୁଇନ୍। ସୋସିଆଲ ମିଡିଆରେ ବଙ୍ଗ ଭୋଟରଙ୍କୁ ତାଗିଦ ମଧ୍ୟ କରିଥିଲେ। ତାଙ୍କୁ ଏମିତି ଲାଗୁଥିଲା ଯେମିତି ବିଜେପି ନୁହେଁ, ଭାରତ ହାରିଯାଇଛି। ହେଲେ କଙ୍ଗନାଙ୍କ ଆଚରଣ ଓ ଉଚ୍ଚାରଣ ଏମିତି ଲାଗୁଥିଲା ଯେମିତି ବିଜେପି ନୁହେଁ, କଙ୍ଗନା ହାରିଯାଇଛନ୍ତି। ବିଜେପିର ପରାଜୟରେ ଏକଦମ ଭାଙ୍ଗି ପଡ଼ିଥିଲେ କଙ୍ଗନା। ଏମିତି କିଛି ବାର୍ତ୍ତା ଦେଉଥିଲା ତାଙ୍କ ସିରିଜ ଭିଡିଓ। ବାଂଲାବାସୀଙ୍କୁ କାଶ୍ମୀର ହିନ୍ଦୁଙ୍କ କଥା ମନେ ପକାଇ ଉସ୍କାଇଥିଲେ ସେ। କାଶ୍ମୀର ହିନ୍ଦୁଙ୍କ ଭଳି ଦଶା ଭୋଗିଲେ ନିଜକୁ ଦୋଷୀ ଭାବିବ ବୋଲି କଙ୍ଗନା ଟ୍ୱିଟ୍ କରି ବାଂଲାବାସୀଙ୍କୁ ଉସ୍କାଇଥିଲେ। ହିଂସାକୁ ଆମନ୍ତ୍ରଣ କଲା ପରି ଏମିତି ଅନେକ ଟିପ୍ପଣୀ ଦେଇଥିଲେ ସେ। ପରେ ପଶ୍ଚିମବଙ୍ଗ ହିଂସାକୁ ନେଇ ସେ ଲଗାତାର ଭିଡିଓ ସେୟାର କରୁଥିଲେ। ଏଭଳି ବାରମ୍ବାର ଭିଡିଓ ସେୟାର ପରେ ତାଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରିଛି ଟ୍ୱିଟର। ଟ୍ୱିଟର ନିୟମ ଭାଙ୍ଗିବା ଅଭିଯୋଗରେ କଙ୍ଗନାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି କମ୍ପାନୀ। ତେବେ ଆକାଉଣ୍ଟ ସସ୍ପେଣ୍ଡ ପରେ ମଧ୍ୟ କଙ୍ଗନାଙ୍କ ମୁହଁ ଫୁଟାଣି ସେହିପରି ରହିଛି। ଆଗକୁ ନିଜର ମତ ରଖିବାକୁ ଅନେକ ପ୍ଲାଟଫର୍ମ ଅଛି ବୋଲି କଙ୍ଗନା ସଫେଇ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିବାଦର ରାଣୀ କଙ୍ଗନା ଆଗକୁ କ'ଣ କ'ଣ ନୂଆ ବିବାଦ ଠିଆ କରୁଛନ୍ତି। କଙ୍ଗନାଙ୍କ ଟ୍ୱିଟର ଆକାଉଣ୍ଟ ସସ୍ପେଣ୍ଡକୁ ଯଦି ଅନେକ ସ୍ୱାଗତ କରୁଛନ୍ତି, ତେବେ କିଛି ମଧ୍ୟ ପ୍ରଶ୍ନ କରୁଛନ୍ତି। କଙ୍ଗନାଙ୍କର ମଧ୍ୟ ଅଭିବ୍ୟକ୍ତିର ଅଧିକାର ରହିଛି ବୋଲି ସେମାନଙ୍କ ଯୁକ୍ତି। କଙ୍ଗନାଙ୍କ ମୁହଁ ବନ୍ଦ କରିବା କ'ଣ ସ୍ୱାଧୀନ ଅଭିବ୍ୟକ୍ତି ଅଧିକାର ଉଲ୍ଲଂଘନ ନୁହେଁ? ଏଭଳି ପ୍ରଶ୍ନ ସେମାନେ କରୁଛନ୍ତି। ଏମିତିରେ ସମଗ୍ର ବିଶ୍ୱର ଟ୍ୱିଟର ପଲିସିକୁ ଦକ୍ଷିଣପନ୍ଥୀ ବା ରାଇଟ୍ ୱିଙ୍ଗର୍ସ ସମାଲୋଚନା କରୁଛନ୍ତି। ସେମାନଙ୍କ କହିବା ହେଉଛି, ଟ୍ୱିଟର ଭଳି social media platform liberal leftist ବା ବାମପନ୍ଥୀଙ୍କ ଦ୍ୱାରା ନିୟନ୍ତ୍ରିତ। ଆମେରିକା ନିର୍ବାଚନ ପରେ ଟ୍ୱିଟର ଯେତେବେଳେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରିଥିଲା, ସେତେବେଳେ ମଧ୍ୟ ଏହି ପ୍ରଶ୍ନ ଉଠିଥିଲା। ତେବେ ଅନେକ ମିଲିୟନ ଫଲୋଅର୍ସଙ୍କ କୁଇନ୍ ଚୁପ୍ ବସିବେ ସେମିତି ସମ୍ଭାବନା ବହୁତ କମ୍, କାରଣ କଙ୍ଗନା ସ୍ୱଦେଶୀ ଟ୍ୱିଟର କୁକୁ ଢେର ଆଗରୁ ମୁଭ୍ କରିସାରିଛନ୍ତି। ଆଉ ସେଠାକୁ ଗଲା ପରେ ସେ ନିଜ ଫଲୋଅର୍ସକୁ କୁ ଆପ୍ ଡାଉନଲୋଡ୍ କରିବାକୁ କହୁଥିଲେ। ଏବେ ଲାଗୁଛି କୁରେ ଖେଳ ହେବ। ବଙ୍ଗଳା ଖେଳ ପରେ ଏ ଖେଳ କେତେ ଜମିବ, ତାହା ଦେଖିବାକୁ ବାକି ରହିଲା।